So hello dear students, welcome to Sanjay sir Odia. ତ ଦେଖନ୍ତୁ, ଆଜି ମେନଲି ଆମେ ଡିସ୍କସ୍ କରିବା କ'ଣ ନା ଆପଣମାନଙ୍କ ରୂଢ଼ି ଉପରେ। ଦେଖ, ରୂଢ଼ି ତୁମମାନଙ୍କର ପ୍ରାୟତଃ ରୂଢ଼ିରୁ କ'ଣ ହେଇଥାଏ ନା ମୋଟାମୋଟି ଭାବରେ ଦୁଇଟା ହିଁ କୋଶ୍ଚିନ୍ ଆସିଥାଏ ଏବଂ ଏଇ ଦୁଇଟା ଯାକ କୋଶ୍ଚିନ୍ର ମେନ୍ ଥିମ୍ କ'ଣ ଥାଏ ନା କି ଆମେ ରୂଢ଼ିର ଯେଉଁ ପ୍ରକାରଭେଦ ନାହିଁ, ସେ ପ୍ରକାରଭେଦ ଉପରେ ହିଁ ଆମକୁ ମେନଲି କୋଶ୍ଚିନ୍ସ ପଚାରିଥାଏ କି ରୂଢ଼ି ଯେଉଁ ପ୍ରକାରର ଅଛି, ଆମେ କ'ଣ କରିବା ନା ଆମକୁ ବାସ୍ ସେ ରୂଢ଼ିର ପ୍ରକାରଭେଦକୁ ଆଇଡେଣ୍ଟିଫାଏ କରିବାର ଅଛି କି ଯେଉଁ ଆମର ମେନଲି ତିନିଟା ଟାଇପ୍ର ରୂଢ଼ି ରହୁଛି, ସେ ତିନିଟା ଯାକ ରୂଢ଼ିର କ'ଣ କ'ଣ, ସେମାନଙ୍କ ବିଷୟରେ ଆମକୁ ଆଇଡେଣ୍ଟିଫାଏ କରିବାକୁ ହେବ। ତ ଏ ଭିଡ଼ିଓରେ ଆମେ କ୍ଲିୟରଲି ଡିସ୍କସ୍ କରିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ତୁମମାନଙ୍କୁ କହିଦେଉଛି କି ରୂଢ଼ି କାହାକୁ କୁହାଯାଏ ନା ଦେଖ, ଯେତେବେଳେ କ'ଣ ହେଇଥାଏ ନା କୌଣସି ଗୋଟେ ବାକ୍ୟର ଅଂଶ, ଯେଉଁଟାକୁ ଆମେ ଖଣ୍ଡ ବାକ୍ୟ ବୋଲି ବି ମଧ୍ୟ କହିଥାଉ, ସେ ଖଣ୍ଡ ବାକ୍ୟଟା କ'ଣ ହେଇଥାଏ ନା ନିଜର ଆକ୍ଚୁଆଲ୍ ଅର୍ଥ ବା ନିଜର ପ୍ରକୃତ ଅର୍ଥକୁ ନ ବୁଝେଇକି ଅନ୍ୟ ଏକ ଆଭିଧାନିକ ଅର୍ଥ। ଏଇଠି ତୁମମାନଙ୍କ ମନରେ ପ୍ରଶ୍ନ ଉଠିବ କି ସାର୍, ଆଭିଧାନିକ ଅର୍ଥ କ'ଣ? ଆଭିଧାନିକ ଅର୍ଥ କହିଲେ କ'ଣ ବୁଝାଯାଏ ନା ପ୍ରତ୍ୟେକ ବାକ୍ୟର ଦୁଇଟି ଆମର କ'ଣ ହେଇଥାଏ, ମିନିଂ ରହିଥାଏ। ଗୋଟେ ହେଉଛି ବାକ୍ୟର ଆକ୍ଚୁଆଲ୍ ମିନିଂ, ଗୋଟେ ହେଉଛି ଆମେ ଯାହା ବୁଝିଥାଉ। ଠିକ୍ ଅଛି। ତ ବାକ୍ୟର ଆଭିଧାନିକ ଅର୍ଥକୁ ଯେତେବେଳେ ଗୋଟେ ଖଣ୍ଡ ବାକ୍ୟ ବା ଗୋଟେ ବାକ୍ୟର ଅଂଶ ପ୍ରକାଶ କରିଥାଏ, ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ଏମିତି ନୁହେଁ ଯେ ରୂଢ଼ି କେବଳ ଆମ ଓଡ଼ିଆ ଭାଷାରେ ଅଛି। ଆମେ କୌଣସି ବି ଭାଷା ବିଷୟରେ ଦେଖିବା, ଓଡ଼ିଆ, ଇଂଲିଶ, ହିନ୍ଦୀ, ତେଲୁଗୁ, ମରାଠୀ, ସବୁ ଭାଷାରେ କ'ଣ ହେଇଥାଏ ନା ରୂଢ଼ିମାନଙ୍କର ବ୍ୟବହାର କରାଯାଏ। ଏବଂ ଏ ରୂଢ଼ି ବ୍ୟବହାର କରିବା ଦ୍ୱାରା ଆମର ଫାଇଦା ମେନଲି କ'ଣ ହେଇଥାଏ ନା ରୂଢ଼ି ଆମ ବାକ୍ୟକୁ ବା ଆମ ଅଂଶକୁ ବା ଆମ ସାହିତ୍ୟକୁ ଆହୁରି ସୁନ୍ଦର କରିଥାଏ। ଠିକ୍ ଅଛି। ତାହେଲେ କିଏ ସୁନ୍ଦର କରିଥାଏ ନା ରୂଢ଼ି ହିଁ ଆମ ସାହିତ୍ୟକୁ ଅଧିକ ସୁନ୍ଦର କରାଇଥାଏ। ତାହେଲେ ଆମେ ଯଦି ରୂଢ଼ିର ଡେଫିନେସନକୁ ଦେଖିବା, ଏଠି ଦେଖନ୍ତୁ କ୍ଲିଅରଲି ଆପଣମାନଙ୍କର ଲେଖା ଅଛି। ଗୋଟେ ସେକେଣ୍ଡ ଦେଖନ୍ତୁ, ଆରମ୍ଭରୁ କୁହାଯାଇଛି ରୂଢ଼ି ଗୁଡ଼ିକୁ ଆଭିଧାନିକ ଥିବା ଅର୍ଥକୁ ପରିତ୍ୟାଗ କରି ଏକ ବିଶେଷ ଧରଣକୁ ଅର୍ଥକୁ ପ୍ରକାଶ କରନ୍ତି। ଠିକ୍ ଅଛି। ବା ଆପଣମାନେ ଯଦି ଡେଫିନେସନ୍ ଲେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଲେଖିପାରିବେ, ସାଧାରଣତଃ ବାକ୍ୟରେ ଯେଉଁ ଅଂଶ ନିଜର ପ୍ରକୃତ ଅର୍ଥକୁ ପରିତ୍ୟାଗ କରି, ନିଜର ପ୍ରକୃତ ଅର୍ଥ ପରିତ୍ୟାଗ କରି ଏକ ଆଭିଧାନିକ ଅର୍ଥକୁ ବୁଝାଇଥାଏ, ତାହାକୁ ଆମେ କ'ଣ କହିଥାଉ? ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ସାଧାରଣତଃ ବାକ୍ୟରେ ଯେଉଁ ଅଂଶ ନିଜର ପ୍ରକୃତ ଅର୍ଥକୁ ପରିତ୍ୟାଗ କରି ଏକ ଆଭିଧାନିକ ଅର୍ଥ ସମ୍ପର୍କରେ ଆମକୁ ଧାରଣା ଦେଇଥାଏ, ତାହାକୁ ଆମେ ରୂଢ଼ି ବୋଲି କହିଥାଉ। ତାହେଲେ ଏଇଟା ହେଇଗଲା ତୁମମାନଙ୍କର କ'ଣ ମୋଟାମୋଟି ରୂଢ଼ିର ଡେଫିନେସନ୍। ତାପରେ ଏବେ ଯେତେବେଳେ ଆମେ ରୂଢ଼ିର ଗଠନଗତ ସ୍ୱାତନ୍ତ୍ର୍ୟ ଉପରେ ନଜର ପକାଇବା, ରୂଢ଼ିର ଗଠନଗତ ସ୍ୱାତନ୍ତ୍ର୍ୟ ମେନଲି କ'ଣ ନା ତିନି ଭାଗରେ ବିଭକ୍ତ ହେଇଛି। ଗୋଟେ ହେଉଛି ତୁମମାନଙ୍କର କ'ଣ କ୍ରିୟାଯୁକ୍ତ ରୂଢ଼ି, ଗୋଟେ ହେଇଗଲା ତୁମମାନଙ୍କର କ୍ରିୟାହୀନ ରୂଢ଼ି, ଗୋଟେ ହେଇଗଲା ତୁଳନାତ୍ମକ ରୂଢ଼ି। ଠିକ୍ ଅଛି। କ୍ରିୟାଯୁକ୍ତ, କ୍ରିୟାହୀନ, ଏଇ ବାକ୍ୟରେ ଗୋଟେ ଗୋଟେ ଟର୍ମ ତୁମମାନଙ୍କର ରହୁଛି କ'ଣ କ୍ରିୟା। ତ ଫାର୍ଷ୍ଟ ଅଫ୍ ଅଲ୍ ତୁମମାନଙ୍କୁ ବୁଝିବାକୁ ପଡ଼ିବ କି ସାର୍ କ୍ରିୟା କ'ଣ? ଦେଖ, ରୂଢ଼ି କ୍ରିୟାଯୁକ୍ତ ରୂଢ଼ି ବୁଝିବା ପୂର୍ବରୁ ଆମକୁ କ୍ଲିୟର ହେବାକୁ ପଡ଼ିବ କି ସାର୍ କ୍ରିୟା କ'ଣ? କ୍ରିୟା ନ ଜାଣିଲା ପର୍ଯ୍ୟନ୍ତ କ୍ରିୟାଯୁକ୍ତ କେମିତି ବୁଝିବା ନା? ତ ସେମିତି ଯଦି ମୁଁ ଆପଣମାନଙ୍କୁ କ୍ରିୟା ବିଷୟରେ ଟିକେ ଧାରଣା ଦେବି, କ୍ରିୟା କହିଲେ ଆମର କିମ୍ବା ଆପଣମାନଙ୍କର ସାଙ୍ଗ କ୍ରିୟା ନୁହଁ। କ୍ରିୟା କାହାକୁ କୁହାଯାଏ ନା ବାକ୍ୟରେ ସାଧାରଣତଃ ଯେଉଁ ଅଂଶଟା କୌଣସି ଗୋଟେ କାମକୁ ବୁଝାଇଥାଏ, ଠିକ୍ ଅଛି, ବା ଗୋଟେ ବାକ୍ୟର ଯେଉଁ ଅଂଶ କୌଣସି ଏକ କାର୍ଯ୍ୟକୁ ସମ୍ପର୍କରେ ଆମକୁ ଧାରଣା ଦେଇଥାଏ, ତାହାକୁ ଆମେ ସିମ୍ପଲି କ୍ରିୟା କହିଥାଉ। ଯଦି କାମକୁ ବୁଝେଇଲା ତାହେଲେ କ୍ରିୟା। ମୋ ସହିତ ଏଗେନ୍ ଆଉ ଥରେ କୁହ, ଯଦି କାମକୁ ବୁଝେଇଲା ତାହେଲେ କ'ଣ ହେଇଯିବ? କ୍ରିୟା ହେଇଯିବ। ବହୁତ ହି ସିମ୍ପଲ୍ ନା? ବୁଝି ହେଉଛି ନା? ଦେଖ, କାମକୁ ବୁଝେଇଲେ କ୍ରିୟା ହେଇଯିବ। ତାହେଲେ ଏବେ ଆମେ ଦେଖିବା କି ସାର୍ କାମକୁ କେମିତି ବୁଝେଇବ? ଯେମିତି ଖାଇବା, ଏଇଟା ହେଉଛି ଓଡ଼ିଆରେ ଲେଖିବା ଆମେ ଖାଇବା। ଦେଖ, ମୁଁ ଲେଖିଦେଉଛି ଖାଇବା, ହେଲା। ତାହେଲେ ଖାଇବା ଗୋଟେ ମୁଁ ଓଡ଼ିଆରେ ଲେଖିଦେଲି, ତ ଏହାର ଗୋଟେ ଅର୍ଥ କ'ଣ? ଖାଇବା ଗୋଟେ କାମ। ଶୋଇବା, ଦୌଡ଼ିବା, ନାଚିବା, ଡେଇଁବା, କାନ୍ଦିବା, ହସିବା, ଏ ସବୁ ଗୁଡ଼ା ହେଉଛି ଗୋଟେ ଗୋଟେ କ'ଣ ନା କାମ। ଏବଂ ବାକ୍ୟରେ ଯେତେବେଳେ ଏଇ ଅଂଶଟା ବ୍ୟବହାର ହେଇଛି, ରାମ ଖାଉଛି, ତାହେଲେ ଏଠି ରାମ ହେଉଛି କ୍ରିୟା, କର୍ମ ହେଉଛି କିଏ? ଖାଇବା। ତାହେଲେ ଏଇ ସବୁ ଗୁଡ଼ା ହେଇଯିବ ଗୋଟେ ଗୋଟେ କ'ଣ ଆମର କର୍ମ ବା କ୍ରିୟା ବୋଲି ଆମେ ତାକୁ କହିଥାଉ। ତାହେଲେ ଆମେ କ୍ରିୟା କ୍ଲିୟର ହେଇଗଲେ କି କ୍ରିୟା କାହାକୁ କୁହାଯାଏ ନା ବାକ୍ୟରେ ଯେଉଁ ଅଂଶଟା କୌଣସି ଗୋଟେ କାମକୁ ବୁଝେଇବ ବା ଗୋଟେ କାମକୁ ରେଫର କରିବ, ତାହାକୁ ଆମେ କ'ଣ କହିବା? କ୍ରିୟା ବୋଲି କହିବା। ତାହେଲେ କ୍ରିୟା ଆମେ ବୁଝିଗଲେ। ଏବେ ଆମେ ଆସିବା କ'ଣ ନା କ୍ରିୟାଯୁକ୍ତ ରୂଢ଼ି କାହାକୁ କୁହାଯାଏ। ଦେଖ, କ୍ରିୟା ଆମେ ଫାର୍ଷ୍ଟ ଅଫ୍ ଅଲ୍ କ୍ଲିୟର ହେଇଗଲେ, ଯେଉଁ ରୂଢ଼ିରେ କ'ଣ ହେଇଥାଏ ନା କ୍ରିୟାପଦ ସଂଯୁକ୍ତ ହେଇକି ରହିଥାଏ, କ୍ରିୟାଯୁକ୍ତ ରୂଢ଼ି। ବହୁତ ହି ସିମ୍ପଲ୍ ନା? ଦେଖ, ଡେଫିନେସନ୍ ବି ଲେଖା ଅଛି, କୌଣସି ରୂଢ଼ିରେ କୌଣସି ରୂଢ଼ିରେ କ୍ରିୟାପଦ ସଂଯୁକ୍ତ ଥାଇ ତାହା ମୂର୍ଖାର୍ଥ ଭିନ୍ନ ଏକ ନୂତନ ଅର୍ଥକୁ ପ୍ରକାଶ କରୁଥିଲେ ତାହାକୁ କ୍ରିୟାଯୁକ୍ତ ରୂଢ଼ି କୁହାଯାଏ। ଏଠି ବହୁତ ସାହିତ୍ୟିକ ୱାର୍ଡ଼ରେ ଲେଖାଯାଇଛି, ଆପଣମାନେ ସିମ୍ପଲି ଲେଖିପାରିବେ। ସାଧାରଣତଃ ଯେଉଁ ରୂଢ଼ିରେ କ୍ରିୟାପଦ ସଂଯୁକ୍ତ ହୋଇ ରହିଥାଏ ତାହାକୁ ଆମେ କ୍ରିୟାଯୁକ୍ତ ରୂଢ଼ି ବୋଲି କହିଥାଉ। ଯଦି କ୍ରିୟା ଅଛି ତାହେଲେ କ୍ରିୟାଯୁକ୍ତ ରୂଢ଼ି। ଏବେ ମୁଁ ତୁମମାନଙ୍କୁ ଗୋଟେ ଟ୍ରିକ୍ସ କହିଦେବି, ଯେଉଁ ଟ୍ରିକ୍ସ ଦ୍ୱାରା ତୁମେମାନେ ଇଜିଲି ଆଇଡେଣ୍ଟିଫାଏ କରିପାରିବ କି କେଉଁ ରୂଢ଼ିରେ କ୍ରିୟାପଦ ଅଛି, କେଉଁ ରୂଢ଼ିରେ କ୍ରିୟାପଦ ନାହିଁ। ଦେଖିବା ସେ ଟ୍ରିକ୍ସଟା କ'ଣ। ଫାର୍ଷ୍ଟ ଅଫ୍ ଅଲ୍ ଦେଖିବ କି ରୂଢ଼ିରେ ଗୋଟେ କ୍ରିୟାପଦ ଥିବ। କ୍ରିୟାପଦ ଆଇଡେଣ୍ଟିଫାଏ କରିବାର ସୂତ୍ର ମୁଁ ତୁମକୁ କହିଦେଇଛି, ଯେଉଁଟା କାମକୁ ବୁଝିବ ସେଇଟା ହେଇଯିବ କ୍ରିୟା। ଏଠି ଦେଖନ୍ତୁ, ଅଗ୍ନି ଶର୍ମା ହେବା, ହେବା ହେବା ଗୋଟେ କ୍ରିୟାପଦ ଏବଂ ଏହାର ଅର୍ଥ ହେଉଛି କ'ଣ? ଖୁବ୍ ରାଗିଯିବା। ଦେଖ, ରୂଢ଼ିକୁ ଯେତେବେଳେ ପଚାରିଥିବ ନା ବାକ୍ୟରେ ପ୍ରୟୋଗ କର, ଜେନେରାଲି ତୁମମାନଙ୍କର ରୂଢ଼ିକୁ ବାକ୍ୟରେ ପ୍ରୟୋଗ କର ପଚାରେନି, ତୁମକୁ ବାସ୍ ପଚାରି ଦେଇଥିବ ଅଗ୍ନିଶର୍ମା ହେବା ଏଇଟା ଏକ କେଉଁ ପ୍ରକାର ରୂଢ଼ି, ଅଗ୍ନିଶର୍ମା ହେବା ଏଇଟା କେଉଁ ପ୍ରକାର ରୂଢ଼ି। ଅପସନ୍ ଥିବ କ୍ରିୟାଯୁକ୍ତ, କ୍ରିୟାହୀନ, ତୁଳନାତ୍ମକ, ଆଉ ଗୋଟେ କ'ଣ ଥିବ। ତୁମକୁ କ୍ରିୟାଯୁକ୍ତରେ ଟିକ୍ ମାରିବାର ଅଛି, ଠିକ୍ ଅଛି। ତ ତୁମକୁ କ'ଣ ହେଇଥିବ ନା ରୂଢ଼ିକୁ ବାସ୍ ଆଇଡେଣ୍ଟିଫାଏ କରିବାର ଅଛି କି ସେଇଟା କ୍ରିୟାଯୁକ୍ତ ୟା ଫିର୍ କ୍ରିୟାହୀନ। ବାକି ସେଇ ରୂଢ଼ିଟା କ'ଣ ହେଇଥାଉ ନା ବାକ୍ୟରେ ପ୍ରୟୋଗ କରିବା ଜେନେରାଲି ପଚାରେନି, ବଟ୍ ଫିର୍ ବି ତୁମେମାନେ ମନେ ରଖିଦେଇଥାଅ, ମେ ବି ପଚାରି ଦେଇପାରେ। ରୂଢ଼ିକୁ ଯେତେବେଳେ କ'ଣ କରିଥିବ ନା ତୁମମାନଙ୍କ ବାକ୍ୟରେ ବ୍ୟବହାର କରିବାକୁ ପଚାରିଥିବ ବା ରୂଢ଼ିକୁ ତୁମେମାନେ କ'ଣ କର ନା ନେଇକି ବାକ୍ୟ ଗଠନ କର, ତୁମେମାନେ ମନେ ରଖିବ କି ଯେତେବେଳେ ରୂଢ଼ିକୁ ବାକ୍ୟ ଗଠନ କରିବାକୁ ପଚାରିଥିବ ତୁମେମାନେ ରୂଢ଼ିର ଅର୍ଥକୁ ନେଇକି ବାକ୍ୟ ଗଠନ କରିବନି। ରୂଢ଼ିର ଅର୍ଥ ଅଗ୍ନିଶର୍ମା ହେବାର କ'ଣ? ଖୁବ୍ ରାଗିଯିବା। ତାହେଲେ ରାମବାବୁ ଖୁବ୍ ରାଗିଗଲେ, ଏଇଟା ଏମିତି ହେବନି, ରାମବାବୁ ରାଗରେ ଅଗ୍ନିଶର୍ମା ହେଲେ। ତାହେଲେ ଆମେ ରୂଢ଼ିକୁ ନେଇକି ହିଁ ବାକ୍ୟ ଗଠନ କରିବା ବା ଆମେ ଅଗ୍ନିଶର୍ମା ୱାର୍ଡ଼ଟାକୁ ହିଁ ୟୁଜ୍ କରିବା ଇନଷ୍ଟେଡ଼ ଅଫ୍ ତାର ମିନିଂକୁ ଆମେ ୟୁଜ୍ କରିବାନି। ବୁଝିପାରିଲ? ଦେଖ, ଏମିତି ୟୁଜ୍ ହେଇଛି, ପୁତ୍ରର କୁକର୍ମ ଦେଖି ପିତା ଅଗ୍ନିଶର୍ମା ହେଇଗଲେ। ଏଠି ଚାହିଁଥିଲେ ସେ ଖୁବ୍ ରାଗିଗଲେ ବ୍ୟବହାର କରିପାରିଥାନ୍ତା, କିନ୍ତୁ ଖୁବ୍ ରାଗିଗଲେ ଏଇଥିପାଇଁ ବ୍ୟବହାର କରାଯାଉନି କାହିଁକିନା ଆମେ ରୂଢ଼ିକୁ ନେଇକି ବାକ୍ୟ ଗଠନ କରିବା ଶିଖୁଛନ୍ତି। ସେଇଥିପାଇଁ ରୂଢ଼ିର ଅର୍ଥକୁ ନେଇକି ଆମେ ବାକ୍ୟ ଗଠନ କରିବା ଶିଖୁନାହାନ୍ତି, ଯେଉଁଥିପାଇଁ ଆମର ରୂଢ଼ିର ଅର୍ଥ ସହିତ କିଛି ବି ମତଲବ ଏଠି ନାହିଁ। ତାହେଲେ ଆମେ କ୍ରିୟାଯୁକ୍ତ ରୂଢ଼ି ଦେଖିଗଲେ ବା ଜାଣିଗଲେ। ଏବେ ଦେଖନ୍ତୁ, ଉଡ଼ନ୍ତା ଚଢ଼େଇର ପର ଗଣିବା। ଏ ବାକ୍ୟରେ ଗଣିବା ହେଉଛି ଗୋଟେ କ'ଣ? କ୍ରିୟାପଦ। ଉଷୁନା ଧାନ ଗଜା ହେବା, ହେବା ଗୋଟେ କ୍ରିୟାପଦ। ଋଣ କରି ଘିଅ ଖାଇବା, ଖାଇବା ଗୋଟେ କ୍ରିୟାପଦ। ଏ କାନରେ ପୂରେଇ ସେ କାନରେ ବାହାର କରିବା ଗୋଟେ କ୍ରିୟାପଦ। ଓର ଉଣ୍ଡିବା, ଉଣ୍ଡିବା ଗୋଟେ କ୍ରିୟାପଦ। ଉଣ୍ଡିବା ମାନେ ସୁଯୋଗ ଖୋଜିବା। କଙ୍କଡ଼ାକୁ ଗୋଳିଆ ପାଣି ସୁହାଇବା, ସୁହାଇବା ଗୋଟେ କ୍ରିୟାପଦ। କଥା ତଳେ ନ ପକାଇବା, ପକାଇବା ଗୋଟେ କ୍ରିୟାପଦ। କପାଳ ଫାଟିବାରେ ଫାଟିବା ଗୋଟେ କ୍ରିୟାପଦ। କଣ୍ଟା ହେବାରେ କଣ୍ଟା ହେବା ଗୋଟେ କ୍ରିୟାପଦ। କଟା ଘାରେ ଚୂନ ଦେବାରେ ଦେବା ଗୋଟେ କ୍ରିୟାପଦ। ତାହେଲେ ଦେଖୁଛ ନା କେତେ ହିଁ ଇଜି। ବାସ୍ ଆମକୁ କ'ଣ କରିବାର ଅଛି କ୍ରିୟାରେ, ସରି, ଆମକୁ ବାସ୍ କ'ଣ କରିବାର ଅଛି ନା ରୂଢ଼ିରେ କ୍ରିୟାକୁ ଫାଇଣ୍ଡ କରିବାର ଅଛି। ଯେତେବେଳେ ଆମେ ଜାଣିଯିବା କି ରୂଢ଼ିର କ୍ରିୟାକୁ ଆମେ କେମିତି ଫାଇଣ୍ଡ କଲେ ସେଇଟା କ'ଣ ହେଇଯିବ କ୍ରିୟାଯୁକ୍ତ ରୂଢ଼ି। ଏଇ ଯେଉଁ ପିଡିଏଫ୍ର ଲିଙ୍କ୍ ନା ତୁମମାନଙ୍କୁ ମୁଁ ଟେଲିଗ୍ରାମରେ ଦେଇଦେବି, ତା ସହିତ ଏ ପିଡିଏଫ୍ର ଲିଙ୍କ୍ ତୁମକୁ ଗ୍ରୁପ୍ରେ ବି ମଧ୍ୟ ସେୟାର କରିଦିଆଯିବ, ଯେଉଁ ତୁମର ପର୍ସନାଲାଇଜ୍ଡ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁଥିରୁ ତୁମମାନେ ଯାଇକି କ'ଣ କରିପାରିବ ନା ଏହାକୁ ଇଜିଲି ସଲ୍ଭ କରିପାରିବ ବା ଏହାକୁ ଇଜିଲି ପ୍ରାକ୍ଟିସ୍ କରିପାରିବ। ଏଥିରେ ତ ବହୁତ ସାରା ଏକ୍ଜାମ୍ପଲ୍ସ ଅଛି, ସବୁ ଏକ୍ଜାମ୍ପଲ୍ସକୁ ଆମେ ଆଜି ଡିସ୍କସ୍ କରିବାନି, ଅଦରୱାଇଜ୍ କ୍ଲାସ୍ ବହୁତ ହି ଲମ୍ବା ହେଇଯିବ। ବାସ୍ ମୁଁ ତୁମମାନେ ବୁଝିପାରିଲା ଭଳି କିଛି କିଛି ଏକ୍ଜାମ୍ପଲ୍ସକୁ କ'ଣ କରୁଛି ନା ଗୋ ଥ୍ରୁ କରୁଛି, ଯାହାଦ୍ୱାରା ତୁମମାନେ କ'ଣ କରିପାରିବ ନା ବୁଝିପାରିବ। ବାକି ରେଷ୍ଟ ଏକ୍ଜାମ୍ପଲ୍ସ ଯାହା ବି ରହିଲା ସେଗୁଡ଼ାକୁ ତୁମେ ନିଜେ ନିଜେ ହିଁ ଦେଖିନେବ। ଏବେ ଆମେ ଜାଣିଗଲେ କ୍ରିୟାଯୁକ୍ତ ରୂଢ଼ି। ଏବେ ଆମେ ଯିବା ନେକ୍ସଟ ଆମର କ'ଣ ନା କ୍ରିୟାହୀନ ରୂଢ଼ି। ଦେଖନ୍ତୁ, ଏବେ ଆମେ ଦେଖିବା କ'ଣ ନା ଆପଣମାନଙ୍କର କ୍ରିୟାହୀନ ରୂଢ଼ି। କ୍ରିୟାଯୁକ୍ତ ରୂଢ଼ିରେ ଆମେ ଜାଣିଥିଲେ ବହୁତ ହି ସହଜ, ଆମକୁ ବାସ୍ ଆଇଡେଣ୍ଟିଫାଏ କରିବାର ଅଛି କି ବାକ୍ୟରେ କେଉଁଠି କ୍ରିୟା ୟୁଜ୍ ହେଇଛି। କ୍ରିୟା ୟୁଜ୍ ହେଇଛି ଜାଣିଗଲେ, ତାହେଲେ ସେଇଟା କ'ଣ ହେଇଗଲା କ୍ରିୟାଯୁକ୍ତ ରୂଢ଼ି। ଏବେ ଦେଖିବା କ୍ରିୟାହୀନ ରୂଢ଼ିରେ କ'ଣ ହେଇଥିବ, ତାର ଓଲଟାଟା। କ୍ରିୟାଯୁକ୍ତରେ କ୍ରିୟା ୟୁଜ୍ ହେଇଥିଲା, ବଟ୍ କ୍ରିୟାହୀନରେ କ୍ରିୟା ୟୁଜ୍ ହେଇନଥିବ। ବହୁତ ହି ସିମ୍ପଲ୍ ନା? ଦେଖ, କ୍ରିୟାହୀନରେ କ'ଣ ହେଇଥାଏ ନା ଯେଉଁ ବାକ୍ୟାଂଶ ବା ପଦ ରୂଢ଼ିରେ କ୍ରିୟାପଦ ନଥାଏ, ମୁଁ କହିଲି ନା କ୍ରିୟାପଦ ୟୁଜ୍ ହେଇଥିଲେ କ୍ରିୟାଯୁକ୍ତ, କ୍ରିୟାପଦ ୟୁଜ୍ ହେଇନି ତାହେଲେ ସେଇଟା କ୍ରିୟାହୀନ ରୂଢ଼ି। ବା ଆପଣମାନେ ଯଦି ଡେଫିନେସନ୍ ଲେଖୁଛନ୍ତି ହେଡ଼ଲାଇନ୍ ଦେଇକି, ସରି ହେଡ଼ିଂ ଦେଇକି ଆପଣମାନେ ଲେଖିପାରିବେ, ସାଧାରଣତଃ ଯେଉଁ ରୂଢ଼ିରେ କ୍ରିୟାପଦର ବ୍ୟବହାର ହୋଇ ନଥାଏ ତାହାକୁ ଆମେ କ'ଣ କହିଥାଉ? କ୍ରିୟାହୀନ ରୂଢ଼ି ବୋଲି କହିଥାଉ। ବହୁତ ହି ସିମ୍ପଲ୍ ନା? ଏବେ ଆମେ ଦେଖିବା କିଛି ଏକ୍ଜାମ୍ପଲ୍ସ ଯାହାଦ୍ୱାରା ଆମେ ଆହୁରି ଭଲସେ ବୁଝିଯିବା। ଦେଖନ୍ତୁ, ଏଠି ଲେଖାଯାଇଛି ଅତିଭକ୍ତି ଚୋରର ଲକ୍ଷଣ। ଏଠି ଅତିଭକ୍ତି ନା ତ ଗୋଟେ କ୍ରିୟାପଦ, ଚୋରର ନାଁ ତ ଗୋଟେ କ୍ରିୟାପଦ, ତା ସହିତ କ'ଣ ନା ତୁମମାନଙ୍କର ଲକ୍ଷଣ ନା ସେଇଟା ବି ଗୋଟେ କ୍ରିୟାପଦ ନୁହଁ। ଅନ୍ଧ ବୁଝାମଣାରେ ଏଠି ବି କୌଣସି କ୍ରିୟାପଦ ନାହିଁ। ଅନ୍ଧର ଲଉଡ଼ିରେ କୌଣସି କ୍ରିୟାପଦ ବ୍ୟବହାର ହୋଇନି। ଅଳ୍ପ ବିଦ୍ୟା ଭୟଙ୍କରୀରେ ବି ମଧ୍ୟ କୌଣସି କ୍ରିୟାପଦ ବ୍ୟବହାର ହୋଇନି। ଅଲଣା କଥାରେ ବି ମଧ୍ୟ କୌଣସି କ୍ରିୟାପଦ ବ୍ୟବହାର ହୋଇନାହିଁ। ଅହିନକୁଳ ସମ୍ପର୍କ, ଏଥିରେ ବି ମଧ୍ୟ କୌଣସି କ୍ରିୟାପଦ ବ୍ୟବହାର ହୋଇନି। ତାହେଲେ ଏଥିରୁ ଆମେ ଜାଣୁଛନ୍ତି କ'ଣ କି ସାଧାରଣତଃ ଯେଉଁ ରୂଢ଼ିରେ କ୍ରିୟାପଦର ବ୍ୟବହାର ଘଟି ନାହିଁ, ସେଇଟା କ'ଣ? କ୍ରିୟାହୀନ ରୂଢ଼ି। ଯଦି ଘଟିଛି, ତାହେଲେ ସେଇଟା କ୍ରିୟା ଯୁକ୍ତ ରୂଢ଼ି। ବହୁତ ଇଜି ନା? ତ ଆମେ କ୍ରିୟାହୀନ ରୂଢ଼ି ବି ମଧ୍ୟ ବହୁତ ହି ସହଜରେ ବୁଝିଗଲେ। ଦେଖ, ଏବଂ ଏଇ ଯେଉଁ ସବୁ ଏକ୍ଜାମ୍ପଲ୍ସ ଗୁଡ଼ା ନାହିଁ ନା, ଏଗୁଡ଼ା ବି ତୁମମାନଙ୍କର ଏକ୍ଜାମ୍ରେ ପଡ଼ୁଛି। ତୁମମାନେ ଭାବନି କି ସାର୍ ମନ ଇଚ୍ଛା ବହୁତ ସାରା ରୂଢ଼ି ଆମକୁ ପଢ଼େଇ ଦେଉଛନ୍ତି। ଅନ୍ଧ ବୁଝାମଣା ତୁମମାନଙ୍କର 2022ର ଏକ୍ଜାମ୍ରେ ପଡ଼ିଥିଲା। ଅନ୍ଧର ଲଉଡ଼ି 2023ରେ ମଧ୍ୟ, 2023ର ଷ୍ଟାର୍ଟିଂ ଜାନୁଆରୀରେ ଯେଉଁ ଏକ୍ଜାମ୍ ହେଇଥିଲା, ସେଥିରେ ମଧ୍ୟ ପଡ଼ିଥିଲା। ଆକାଶ ପାତାଳ ପ୍ରଭେଦ ଏଇଟା ପଡ଼ିନି ତୁମମାନଙ୍କର। ଗୋଟେ ପଡ଼ିଥିଲା ଅଲଣା କଥା, ଏଇଟା ବି ମଧ୍ୟ 2023ରେ ପଡ଼ିଥିଲା। ତ ଏଇ ରୂଢ଼ି ଗୁଡ଼ାକୁ ବହୁତ ହି ଭଲରେ ଗୋ ଥ୍ରୁ କରିବ, because ଏମାନଙ୍କ ଭିତରୁ ହିଁ ତୁମମାନଙ୍କର କ'ଣ ହେଉଛି, କୋଶ୍ଚିନ୍ସ ଆସୁଛି। ତ ଆମେ କ୍ରିୟାଯୁକ୍ତ ପଢ଼ିଗଲେ, କ୍ରିୟାହୀନ ପଢ଼ିଗଲେ। ଏବେ ଆମେ ଲାଷ୍ଟକୁ ଆସିବା ତୁଳନାତ୍ମକ ରୂଢ଼ି। ତୁଳନାତ୍ମକ ରୂଢ଼ିକୁ ଆଉ ବି ମଧ୍ୟ କ'ଣ କୁହନ୍ତି? ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି ବୋଲି ମଧ୍ୟ ତାକୁ କୁହାଯାଏ। ବା ଏକ୍ଜାମ୍ରେ ଯଦି ତୁଳନାତ୍ମକ ରୂଢ଼ି ଥିବ, ତାହେଲେ ବି ମଧ୍ୟ ସେଇଆ, ଉପମାଯୁକ୍ତ ବି ଯଦି ୱାର୍ଡ଼ ୟୁଜ୍ ହେଇଥିବ, ତାହେଲେ ବି ତୁମମାନେ କନଫ୍ୟୁଜ୍ ହେବନି କି ସାର୍ ଆମକୁ ଉପମାଯୁକ୍ତ ପଢ଼େଇ ନାହାନ୍ତି। ଆରେ, ତୁଳନାତ୍ମକ ଯାହା, ଉପମାଯୁକ୍ତ ସେଇଆ। ଠିକ୍ ଅଛି? ତାହେଲେ ତୁଳନାତ୍ମକ ଉପମାଯୁକ୍ତ ଭିତରେ ଫରକ କ'ଣ ନା, ଦେଖ, ତୁଳନା ମାନେ କ'ଣ କୁହାଯାଏ? ମୋ ପୁଅ ତୋ ପୁଅଠାରୁ ଭଲ ପଢ଼ୁଛି, ମୋ ଝିଅ ତୋ ଝିଅଠାରୁ ଅଧିକ ସୁନ୍ଦର, ମୋ ସ୍ତ୍ରୀ ତୋ ସ୍ତ୍ରୀ ଠାରୁ ଅଧିକ ସୁନ୍ଦର। ତାହେଲେ ଏଠି ମୁଁ କ'ଣ କରୁଛି? ମୋ ପୁଅ ସହିତ ତୋ ପୁଅ, ମୋ ଝିଅ ସହିତ ତୋ ଝିଅ, ମୋ ସ୍ତ୍ରୀ ସହିତ ତୋ ସ୍ତ୍ରୀ, ବା ଏମାନଙ୍କ ଦୁଇ ଜଣଙ୍କ ଭିତରେ ମୁଁ କ'ଣ କରୁଛି? କମ୍ପାରିଜନ୍ କରୁଛି ବା ମୁଁ ତୁଳନା କରୁଛି। ତ ଯେତେବେଳେ କ'ଣ ହେବ ନା, କମ୍ପାରିଜନ୍ କଥା ଉଠିବ, ତୁଳନା କଥା ଉଠିବ, ସେଇଠି କ'ଣ ଲାଗିବ? ତୁଳନାତ୍ମକ ଲାଗିବ। ବହୁତ ଇଜି ନା? ବୁଝି ହେଉଛି ନା? ଦେଖ, କ'ଣ ନା ବାକ୍ୟରେ ଯେତେବେଳେ କ'ଣ ହେବ, କମ୍ପାରିଜନ୍ କଥା ଉଠିବ, ତୁଳନା କଥା ଉଠିବ, ସେଇ ଟାଇମ୍ରେ ଆମେ କାହାକୁ ୟୁଜ୍ କରିବା? ତୁଳନାତ୍ମକ ରୂଢ଼ି ୟୁଜ୍ କରିବା। ଯେମିତି ଏଠି ଲେଖାଯାଇଛି, ଏଣ୍ଡୁଅ ପରି ମୁଣ୍ଡ ଟୁଙ୍ଗାରିବା। ଏଥିରେ ଯେଉଁ ମୁଣ୍ଡ ଟୁଙ୍ଗାରିଟା କାହା ସହିତ ପରିକା? ଏଣ୍ଡୁଅ ପରି। ଏବଂ ଆଉ ଗୋଟେ ଜିନିଷ ତୁମେମାନେ ଲକ୍ଷ୍ୟ କରିବ, ସାଧାରଣତଃ ଉପମାଯୁକ୍ତ ରୂଢ଼ିରେ କ'ଣ ହେଇଥାଏ ନା, ଆମର ପରି, ଯେପରି, ସେପରି, ଏପରି, ଏଇ ଟାଇପ୍ର ୱାର୍ଡ଼ ମାନଙ୍କର ୟୁଜ୍ ହେଇଥାଏ। ଏଠି ଲେଖ ଏଣ୍ଡୁଅ ପରି। ତାହେଲେ ଏଠି ଯେଉଁ ୱାର୍ଡ଼ଟା ୟୁଜ୍ ହେଇଛି, ସେ ୱାର୍ଡ଼ର ମିନିଂ କ'ଣ କି ଆମେ ଯେଉଁ ମୁଣ୍ଡ ଟୁଙ୍ଗାରୁଛନ୍ତି କାହା ପରି? ଏଣ୍ଡୁଅଙ୍କ ପରି। କାଠ ଗଡ଼ ପରି, କୁକୁର ପରି, କୁଆ ପରି। ତାହେଲେ ମେନଲି କ'ଣ ହେଉଛି ନା, ଏଥିରେ ଜଣଙ୍କ ସହିତ ଆଉ ଜଣକୁ କମ୍ପାରିଜନ୍ କରାଯାଉଛି। ଛୁଞ୍ଚି ପରି ମୁହଁ କରିବା, ତାହେଲେ ମୁଁ ଯେଉଁ ମୁହଁ କରିଛି କାହା ଭଳିଆ? ଛୁଞ୍ଚି ଭଳିଆ। ଖୁଣ୍ଟଟା ପରି ଠିଆ ହେବା, ତାହେଲେ ମୁଁ ଯେଉଁ ଠିଆ ହେଇଛି କାହା ଭଳି? ଖୁଣ୍ଟ ପରି। କୁଆ ପରି ରାଉ ରାଉ ହେବା, ତାହେଲେ ମୁଁ ଯେଉଁ ରାଉ ରାଉ ହେଉଛି କାହା ପରି? କୁଆ ପରି। ଦେଖ, ମେନଲି ତୁମମାନଙ୍କର ଏକ୍ଜାମ୍ରେ କ'ଣ ହୁଏ ନା, ଆଇଦର ତୁଳନାତ୍ମକ ପଚାରିବ କିମ୍ବା କ୍ରିୟାହୀନ ପଚାରିବ। କ୍ରିୟାଯୁକ୍ତରୁ ତୁମମାନଙ୍କର ପ୍ରାୟତଃ ପଚାରେନି। ତ ତୁଳନାତ୍ମକଟା ବହୁତ ହି ତୁମମାନଙ୍କର ସହଜ। ଆଉ କ୍ରିୟାହୀନ ତ ତୁମମାନେ ଜାଣିଛ, କ୍ରିୟା ନଥିଲେ କ୍ରିୟାହୀନ। ଏଠି ଆଉ କିଛି ଏକ୍ଜାମ୍ପଲ୍ସ ଦେଖିଦିଅ। ଜୋକ ପରି ଲାଗିବା, ଏଇଟା ମନେ ରଖ, ତୁମମାନଙ୍କର 2019ରେ ପଡ଼ିଥିଲା, 20ରେ ପଡ଼ିଥିଲା, 22ରେ ପଡ଼ିଥିଲା। ଠିକ୍ ଅଛି? 3 ବର୍ଷ ହେଲା ରିପିଟେଡ଼ଲି ଏଇ ସେମ୍ କୋଶ୍ଚିନ୍ ପଚାରୁଛି। ଜୋକ ପରି ଲାଗିବା, ଢିଙ୍କି ପରି ପଡ଼ି ରହିବା, ତାହେଲେ ମୁଁ ଯେଉଁ ଲାଗିଛି କାହା ଭଳି? ଜୋକ ପରି। ମୁଁ ଯେଉଁ ପଡ଼ି ରହିଛି କାହା ଭଳି? ଢିଙ୍କି ପରି। ମୁଁ ଯେଉଁ ଧାଉଁଛି କାହା ଭଳି? ପବନ ପରି। ତାହେଲେ ମେନଲି କ'ଣ ହେଉଛି ନା, ଜଣକୁ ଆଉ ଜଣଙ୍କ ସହିତ କ'ଣ କରାଯାଉଛି? ତୁଳନା କରାଯାଉଛି। ବା ଆମେ ଏମିତି ବି କହିପାରିବା, ଜଣକୁ ଆଉ ଜଣଙ୍କ ସହିତ କମ୍ପେୟାର କରାଯାଉଛି। ଯେତେବେଳେ ଜଣେ ଆଉ ଆଉ ଜଣଙ୍କ ଭିତରେ କମ୍ପାରିଜନ୍ ହୁଏ, ସେତେବେଳେ ସବୁବେଳେ କ'ଣ ହୁଏ? ଜଣେ କ'ଣ ହୁଏ, ସୁପ୍ରିମେସି ରୁହେ, ଆଉ ଜଣେ ନିମ୍ନତମ ହୋଇଥାଏ। ତାହେଲେ କ'ଣ କରାଯାଏ? ଯେତେବେଳେ ଆମର ଗୋଟେ ରୂଢ଼ିରେ ଜଣକୁ ଆଉ ଜଣଙ୍କ ସହିତ ତୁଳନା କରାଯାଇଥାଏ, ସେଇ ଟାଇମ୍ରେ ଆମର କେଉଁ ରୂଢ଼ି ହୋଇଥାଏ? ତୁଳନାତ୍ମକ ରୂଢ଼ି, କିମ୍ବା ଆମେ ଏମିତି ବି କହିପାରିବା ଉପମାଯୁକ୍ତ ରୂଢ଼ି। ଠିକ୍ ଅଛି? ତାହେଲେ ତୁଳନାତ୍ମକ ରୂଢ଼ି ବା ଉପମାଯୁକ୍ତ ରୂଢ଼ି ବହୁତ ଇଜି। ଆମକୁ ଜଷ୍ଟ କ'ଣ କରିବାର ଅଛି? ବାସ୍ ଜାଣିବାର ଅଛି କି କେଉଁଠି କ'ଣ ହେଇଥାଏ ନା ଆମର ତୁଳନାତ୍ମକ ହେବ, କେଉଁଠି କ୍ରିୟାଯୁକ୍ତ ହେବ, କେଉଁଠି କ୍ରିୟାହୀନ ହେବ ଏବଂ କେଉଁଠି ଉପମାଯୁକ୍ତ କିମ୍ବା ତୁଳନାତ୍ମକ ହେବ। ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚୟ ଭାବେ କମେଣ୍ଟ କରିକି ଜଣାନ୍ତୁ। ଆଉ ଯାହା ବି ଆପଣଙ୍କ ସଜେସନ୍ସ ରହିବ, ତାହା ବି ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।